ଆମେ ଅନେକ ପାର୍କ ଦେଖିଛେ। ପାର୍କରେ ସକାଳୁ ସକାଳୁ କେଉଁଠି ଲୋକେ ବ୍ୟାୟାମ କରୁଥିବାର ନଜର ଆସନ୍ତି ତ ଆଉ କେଉଁଠି ପାର୍କରେ ପ୍ରେମୀ ଯୁଗଳଙ୍କୁ ଦେଖିବାକୁ ମିଳିଥାଏ। କିନ୍ତୁ ଆମ ରାଜ୍ୟରେ ପ୍ରଥମ ଥର ପାଇଁ ଏପରି ଏକ ପାର୍କ ନିର୍ମାଣ ହୋଇଛି, ଯାହାକି ଶିକ୍ଷା କ୍ଷେତ୍ରରେ ପିଲାଙ୍କୁ ବହୁତ ଆଗକୁ ନେଇଯିବ। ଆମେ କହୁଛୁ କଟକ ତେଲେଙ୍ଗାପେଣ୍ଠରେ ନିର୍ମାଣ ହୋଇଥିବା ଗଣିତ ପାର୍କ କଥା। ଇଏ ଏମିତି ଏକ ପାର୍କ ଯାହା କେବଳ ଗଣିତରେ ହିଁ ଭରପୁର। ସେଟ୍ ସ୍କୋୟାର, ପ୍ରୋଟ୍ରାକ୍ଟର, ସ୍କେଲ ଏବଂ ହରଣ, ଗୁଣନ, ଫେଡ଼ାଣ, ମିଶାଣ ସାଙ୍ଗକୁ ପ୍ରତିଶୋଧ ଏବଂ ବନ୍ଧନୀ ଭଳି ଅନେକ ମାତ୍ରା, ସଂଖ୍ୟା ଆଦି ଫାଇବର ନିର୍ମିତ ଆକୃତି ଏଠାରେ ଦେଖିବାକୁ ମିଳୁଛି, ଯାହାକୁ ଦେଖି ତାହାରି ଭିତରେ ହଜିପାରିବେ କୋମଳମତି ବିଦ୍ୟାର୍ଥୀ। ଏହା ସହିତ ଛାତ୍ରଛାତ୍ରୀ ବିଦ୍ୟା ଆହରଣ ଦିଗରେ ଆଗ୍ରହୀ ହୋଇପାରିବେ। କଟକ ତେଲେଙ୍ଗାପେଣ୍ଠରେ ଏକ କାରଖାନା ପରିସରରେ 500 ବର୍ଗଫୁଟ କ୍ଷେତ୍ରରେ ଏକ ଛୋଟିଆ ମଡେଲ ଗଣିତ ପାର୍କ କରାଯାଇଛି। ଆଉ ପାର୍କକୁ ଗଢ଼ିଛନ୍ତି ଇଞ୍ଜିନିୟର କାଜଲ ପଟ୍ଟନାୟକ, ଯିଏକି କଟକରେ ପ୍ରଥମେ ସେଲ୍ଫି ପଏଣ୍ଟ ଏବଂ ସେଲ୍ଫି ଜୋନ୍ ତିଆରି କରି ଚର୍ଚ୍ଚାକୁ ଆସିଥିଲେ। ଗଣିତ ପାର୍କ ନିର୍ମାଣ ନେଇ କାଜଲଙ୍କୁ ପଚାରିବାରୁ ସେ କୁହନ୍ତି, ରାଜ୍ୟରେ ବିଜ୍ଞାନ ପାର୍କ, ଚିଲଡ୍ରେନ୍ସ ପାର୍କ ଭଳି ଅନେକ ପାର୍କ ରହିଛି, କିନ୍ତୁ ଗଣିତ ପାର୍କ ନାହିଁ। ଗଣିତ ଆମ ଜୀବନରେ ନିହାତି ଆବଶ୍ୟକ। ଲୋକଟିଏ ଇଂରାଜୀ ଓ ହିନ୍ଦୀ ଭାଷା ନ କହିପାରିଲେ ଚଳିବ, କିନ୍ତୁ ଗଣିତ ନ ଶିଖିଥିଲେ ଜୀବନରେ ଅନେକ ହଇରାଣ ହେବାକୁ ପଡ଼ିବ। ତେଣୁ ପିଲାମାନେ କିପରି ଗଣିତକୁ ଅତି ସହଜରେ ବୁଝିପାରିବେ ଆଉ ଆଗକୁ ବଢ଼ିପାରିବେ, ସେ ନେଇ ଏକ ଗଣିତ ପାର୍କ ଗଢ଼ିବାକୁ ଚିନ୍ତା କରିଥିଲି।
ବହୁତ କିଛି ବିଜ୍ଞାନ ପାର୍କ କରିଛି, ଚିଲଡ୍ରେନ୍ସ ପାର୍କ କରିଛି ଏବଂ ଫାଇବରର ବି ବହୁତ ଘର କରିଛି, ଯେ କି ମୁଁ ଚାହେଁ ଓଡ଼ିଶାରେ କିଛି ଉନ୍ନତି ହେଉ ଆଉ ପିଲା କିଛି ଜାଣନ୍ତୁ। ତେଣୁ ମୁଁ ବିଜ୍ଞାନ ପାର୍କ ତ ସବୁଠି ହେଇଛି, ଗଣିତ ପାର୍କଟା ନିହାତି ଦରକାର। ସେଥିପାଇଁ ମୁଁ ଦିନେ ବସିକି ଚିନ୍ତା କଲି, କେମିତି ପିଲାମାନେ ଜୋମେଟ୍ରି ବକ୍ସଟା ଛୋଟିଆଟେ ଧରିକି ବସନ୍ତି, ସେଇଟା ବଡ଼ ଆକାର ହେଲେ ସେ କେମିତି ଜଲ୍ଦି ବୁଝିପାରିବେ, କ'ଣ କରିପାରିବେ। ଆଉ ଗଣିତଟା ଆମର ନିହାତି ଦରକାର, କାରଣ ଆପଣ ବିଜ୍ଞାନ ନ ପଢ଼ିଲେ, ମାନେ ଇଂଲିଶ ନ କହିପାରିଲେ ଚଳିବ, ଆପଣ ହିନ୍ଦୀ ନ କହିପାରିଲେ ଚଳିବ, କିନ୍ତୁ ଗଣିତ ହିସାବଟା ନିହାତି ଦରକାର। ବୁଢ଼ା ପର୍ଯ୍ୟନ୍ତ ଆପଣ ହିସାବଟା ନିହାତି ଦରକାର। ଆପଣ ଗୋଟେ ଦୋକାନକୁ ଯାଉଛନ୍ତି, ଆପଣ ଯଦି ହିସାବଟା ଜାଣିଥିବେ, ସେ ତ ଆପଣଙ୍କୁ ଠକି ପାରିବନି। ଆପଣଙ୍କୁ ଯେଉଁଠି ବି ଗୋଟେ ଫର୍ମୁଲା ହେଉ, ଏସବୁ ନିହାତି ଦରକାର। ଗଣିତ ଆପଣଙ୍କ ଲାଷ୍ଟ ମରିବା ପର୍ଯ୍ୟନ୍ତ ଗଣିତର ହିସାବ ଦରକାର। ବହୁତ କମ୍ ପଇସାରେ ପ୍ରତି ସ୍କୁଲରେ ଯଦି ହୁଅନ୍ତା, ତାହେଲେ ପିଲାମାନେ ଜାଣିପାରନ୍ତେ। ମୁଁ ବି ଏବେ ଗୋଟେ ବଡ଼ ଅନୁଗୁଳରେ ଗୋଟେ ବଡ଼ ସ୍କୁଲର ପ୍ରୋଜେକ୍ଟଟା ପାଇଛି ଏବେ ଏବଂ ତାକୁ ଡେଭଲପ୍ କରୁଛି। କିନ୍ତୁ ମୁଁ ଚାହୁଁଛି ପ୍ରତି ଆମ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଏଇଭଳିଆ ଗଣିତ ପାର୍କଟା ହେବା ଦରକାର।
ଏହି ପାର୍କରେ କେବଳ ଗଣିତ ଉପକରଣ ରହିଛି ତା ନୁହେଁ, ଗଣିତ ଉପକରଣ ସହ ପ୍ରସ୍ତୁତି ହୋଇଛି ବିଶ୍ୱ ତଥା ଜାତୀୟ ସ୍ତରୀୟ ଗଣିତଜ୍ଞ ଆଇନଷ୍ଟାଇନ, ଶକୁନ୍ତଳା ଭଳି ବିଦ୍ୱାନଙ୍କ ପ୍ରତିମୂର୍ତ୍ତି, ଯାହା ପାର୍କର ଶୋଭା ମର୍ଯ୍ୟାଦା ବଢ଼ାଉଛି। ସବୁଠୁ ବଡ଼ କଥା ହେଉଛି, କଟକରେ ନିର୍ମିତ ହୋଇଥିବା ଏହି ଛୋଟିଆ ପାର୍କକୁ ଅନୁସରଣ କରି ରାଜ୍ୟର ସର୍ବପ୍ରଥମ ବଡ଼ ଗଣିତ ପାର୍କ ନିର୍ମାଣ ଚାଲିଛି ଅନୁଗୁଳର ଜବାହର ନବୋଦୟ ବିଦ୍ୟାଳୟରେ। ତେବେ ଯଦି ଏହିଭଳି ଗଣିତ ପାର୍କ ରାଜ୍ୟର ପ୍ରତ୍ୟେକଟି ବିଦ୍ୟାଳୟରେ ନିର୍ମାଣ କରାଯାଏ, ତାହେଲେ ବିଦ୍ୟାର୍ଥୀଙ୍କୁ ଏକ ନୂଆ ଅନୁଭବ ମିଳିବା ସହିତ ପାଠ ଛାଡ଼ି ଦେଇଥିବା କିମ୍ବା ଅଧ୍ୟୟନ ପ୍ରତି ବିମୁଖ ଥିବା ପିଲାମାନେ ପାଠପଢ଼ା ପ୍ରତି ଆକର୍ଷିତ ହୋଇପାରିବେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।